ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ନବମ ଶ୍ରେଣୀ ପିଲାମାନେ ଯେଉଁମାନେ ଆଜି ପରୀକ୍ଷା ଦେଇଛ NITS ପରୀକ୍ଷା, ତାଙ୍କର ଆନ୍ସର ଗୁଡ଼ିକ ମୁଁ ନେଇ ଆସିଛି। ଏଇଟା ବର୍ତ୍ତମାନ ବି ସେଟ୍ର ଅଛି, ଯେକୌଣସି ସେଟ୍ ସହିତ କୋଶ୍ଚିନ୍ ସେମ୍ ଅଛି, କିଛି ଫରକ ନାହିଁ। ଆମେ 1 ନମ୍ବର ଠାରୁ 100 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦେଖିବା। ମୁଁ ଏଇଥିରେ ପୁରା ଲେଖିଦେଇଛି, ରେଡ୍ ପେନ୍ରେ ମଧ୍ୟ ତାର ସଠିକ୍ ଆନ୍ସର ଗୁଡ଼ିକ ମାର୍କ କରିଦେଇଛି, 100% ସଠିକ୍ ଉତ୍ତର। ପେଜ୍ ଗୁଡ଼ିକ ଦେଖିଦେବା ଏବଂ ପେଜ୍ ଗୁଡ଼ିକ ତୁମେ ସ୍କ୍ରିନସଟ୍ କରିକି ନିଜର ଆନ୍ସର ସହିତ ମଧ୍ୟ ମିଳେଇ ଦେଇପାରିବା। ଦେଖିଦିଅ ପିଲାମାନେ, ଇଏ ହେଉଛି ସାହିତ୍ୟର ପ୍ରଥମ ପ୍ରଶ୍ନ, 1 ନମ୍ବର ଠାରୁ 7 ନମ୍ବର ପ୍ରଶ୍ନ ଯାଏଁ ଅଛି। ପ୍ରଶ୍ନ ପେପରର 3 ନମ୍ବର ପେଜ୍ ଏଇଟା। ବି ସେଟ୍ ସ୍କ୍ରିନସଟ୍ କରି ନେଇଯାଅ। ଆନ୍ସର ସବୁ ମୁଁ ଠିକ୍ ମାରି ଦେଇଛି, ଦେଖିଦେବା। 2 ନମ୍ବର ପେଜ୍ର ଯେଉଁଟାକି ସାହିତ୍ୟ କୋଶ୍ଚିନ୍ର 8 ନମ୍ବର ଠାରୁ 16 ନମ୍ବର କୋଶ୍ଚିନ୍ ପେପର 4 ଅଛି, ଠିକ୍ ଅଛି। ସାହିତ୍ୟର ବର୍ତ୍ତମାନ ସାହିତ୍ୟ ପାର୍ଟର ଲାଷ୍ଟ ପାର୍ଟ କୋଶ୍ଚିନ୍ ପାର୍ଟଟା 17 ନମ୍ବର 25 ନମ୍ବର ଯାଏଁ। ଶୀଘ୍ର ଶୀଘ୍ର ସ୍କ୍ରିନସଟ୍ ନେଇଯାଅ ଏବଂ ଆନ୍ସର ଗୁଡ଼ିକୁ ମିଳେଇ ଦିଅ ନିଜରେ। ଏଇଠି ଦେଖିବା ପିଲାମାନେ, ଗଣିତ ପାର୍ଟ 26 ନମ୍ବର ଟୁ 33 ନମ୍ବର ଯାଏଁ ଅଛି, ଆନ୍ସର ମିଳେଇ ଦିଅ। ଯଦି କାହାର କିଛି ଡାଉଟ୍ ବି ରହୁଛି ମ୍ୟାଥମେଟିକ୍ସର, ତାହେଲେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାଇ ଦେଇପାର, ତ ମୁଁ ତାକୁ PDF କରିକି ପୁଣି ପୋଷ୍ଟ କରିଦେବି। ତାପରେ ଦେଖ ପିଲେ, 34 ନମ୍ବରରୁ 42 ନମ୍ବର ଯାଏଁ ପ୍ରଶ୍ନ। 35 ନମ୍ବରରେ ଗୋଟେ ରେଡ୍ ମାର୍କ ଦିଆହେଇଛି, ଏଟାକୁ ଭଲ ଭାବରେ ଦେଖିବ, ଏଇଟା ହିଁ ଆନ୍ସର। 7 ନମ୍ବର ସରି 7 ପୃଷ୍ଠାରେ ଆମର 43 ନମ୍ବର ଠାରୁ 50 ନମ୍ବର ଯେମିତି ଦେଇଛି ମ୍ୟାଥମେଟିକ୍ସ, ଦେଖିଦିଅ ପିଲାମାନେ, ସ୍କ୍ରିନସଟ୍ କରି ନେଇଯାଅ। 8 ନମ୍ବର ପେଜ୍, ଯେଉଁଟାକି ଆମର ସ୍ଲାଇଡ୍ର 8 ନମ୍ବରଟା, 8 ନମ୍ବର ସ୍ଲାଇଡ୍ରେ ଦେଖ, 51 ଠାରୁ ଆମର ସାଧାରଣ ବିଜ୍ଞାନ ଏଠି ଆରମ୍ଭ ହେଲା, 51 ଠାରୁ 58 ନମ୍ବର। ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ଏହାକୁ ସେୟାର କରିଦିଅ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ତୁମମାନଙ୍କୁ ସୁବିଧା ମିଳିଯିବ। ତାପରେ ଦେଖ ପିଲାମାନେ, 59 ନମ୍ବର ଠାରୁ 66 ନମ୍ବର ପ୍ରଶ୍ନ, 67ରୁ 75 ନମ୍ବର କୋଶ୍ଚିନ୍, ତାର ଆନ୍ସର ଗୁଡ଼ିଏ ଲେଖିନିଅ ପିଲାମାନେ। ହଁ ପିଲାମାନେ, ନିଶ୍ଚିତ ଭାବରେ କାହାର କେତେ ସ୍କୋର ରହିଲା ନିଜର ନାଁ ଲେଖି ନିଶ୍ଚିତ ଭାବରେ ପଠାଇବାକୁ ଭୁଲିବ ନାହିଁ। ତାପରେ ଦେଖ ପିଲେ, 76 ନମ୍ବର ଠାରୁ 83 ନମ୍ବର ପ୍ରଶ୍ନ, ଯେଉଁଟାକି ଆମ ସାମାଜିକ ବିଜ୍ଞାନ ଆରମ୍ଭ ହେଲା। ସ୍କ୍ରିନସଟ୍ ନେଇଯାଅ, ପରେ ବି ତମେମାନେ ମିଳେଇ ଦେଇପାରିବ। ଆଗ ସ୍କ୍ରିନସଟ୍ ନେଇଯାଅ, ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ ବୋଲି ମୁଁ ଜାଣିକି ଏମିତି ହିଁ କରିଛି। ତାପରେ ଦେଖ ପିଲାମାନେ, 84 ନମ୍ବର ଠାରୁ 91 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ, ଲାଷ୍ଟ 92 ଠାରୁ 100 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଦେଖିଦିଅ ପିଲାମାନେ, ଭଲ ଭାବରେ ସ୍କ୍ରିନସଟ୍ ନେଇଯାଅ। ବହୁତ ବହୁତ ଧନ୍ୟବାଦ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିଥିବା ଯୋଗୁଁ। ଏବଂ ନିଶ୍ଚିତ ଭାବରେ ପୁନର୍ବାର କହୁଛି, କାହାର କେତିକି ସ୍କୋର ରହିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ ନିଜର ନାଁ ସହିତ ଠିକଣା ସହ। ଠିକ୍ ଅଛି, ଜୟ ଜଗନ୍ନାଥ। Thank you for watching.